କିଏ କେଉଁଠୁ ହେବ ପ୍ରାର୍ଥୀ, କାହାକୁ ଦିଆଯିବ ଟିକେଟ୍, ଏମିତି ଅଙ୍କ କଷା ଭିତରେ ଦଳଡିଆଁ ରାଜନୀତି ପାଣିପାଗକୁ ପୂରା ଗରମ କରିଦେଇଛି। ଏହାରି ଭିତରେ ବିଜେପି ପରେ ପରେ ବିଜେଡି 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିସାରିଛନ୍ତି। ଆଉ ଏହି କ୍ରମରେ ଆଜି ଅର୍ଥାତ୍ 4 ତାରିଖରେ କଂଗ୍ରେସ ଘୋଷଣା କରିଛି 40 ଜଣିଆ ଷ୍ଟାର କ୍ୟାମ୍ପେନର ଲିଷ୍ଟ, ଯେଉଁଥିରେ ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ଭଳି 10 ଜଣ କେନ୍ଦ୍ରୀୟ ସ୍ତରର ନେତାଙ୍କ ନାମ ରହିଛି। ପ୍ରଥମେ ନଜର ପକାନ୍ତୁ। ସେହିପରି କଂଗ୍ରେସର ଅଗ୍ନିବର୍ଷୀ ଯୁବନେତା କହ୍ନୈୟା କୁମାର, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଏବଂ ମହିଳା ସଭାନେତ୍ରୀ ଅଳକା ଲାମ୍ବାଙ୍କ ଭଳି ଚେହେରା ଷ୍ଟାର ଲିଷ୍ଟରେ ସାମିଲ ହୋଇଥିବା ବେଳେ ଓଡ଼ିଶାରୁ ପ୍ରଭାରୀ ଅଜୟ କୁମାରଙ୍କ ସମେତ ଗିରିଧର ଗୋମାଙ୍ଗ, କିଶୋର ପଟେଲ, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଶ୍ରୀକାନ୍ତ ଜେନା, ପ୍ରସାଦ ହରିଚନ୍ଦନଙ୍କ ଭଳି ହେଭିୱେଟ୍ ନେତାଙ୍କ ନାମ ରହିଛି। ପକାନ୍ତୁ ନଜର ପୁଣି ଥରେ। ଦର୍ଶକ ବନ୍ଧୁ, ଏଠାରେ କହି ରଖୁଛୁ ଯେ ମେ 3 ତାରିଖରେ ରାହୁଲ ଗାନ୍ଧୀ ଓଡ଼ିଶାର ରାୟଗଡ଼ା ଗସ୍ତ କରିବାର ଥିଲା, କିନ୍ତୁ ରାୟବରେଲୀରେ ନାମାଙ୍କନ ଦାଖଲ ପାଇଁ ବ୍ୟସ୍ତ ରହିବାରୁ ସେ କ୍ଷମା ପ୍ରାର୍ଥନା କରି ଭର୍ଚୁଆଲ ମୋଡ୍ରେ ଓଡ଼ିଶାବାସୀଙ୍କୁ ଉଦ୍ବୋଧନ ଦେଇଥିଲେ, ଯେଉଁଥିରେ ସେ 5ଟି ଗ୍ୟାରେଣ୍ଟି କଥା ପ୍ରକାଶ କରିଥିଲେ ଏବଂ ଖୁବ୍ ଶୀଘ୍ର ଓଡ଼ିଶା ଆସୁଥିବା ସୂଚାଇଥିଲେ। ତେଣୁ ଏବେ ଦେଖିବାକୁ ବାକି ରହିଲା ଯେ ବିଜେପିର କେନ୍ଦ୍ରୀୟ ନେତାଙ୍କ ଯେମିତି ଓଡ଼ିଶାକୁ ବାରମ୍ବାର ଗସ୍ତ କରୁଛନ୍ତି, ସେହି କ୍ରମରେ ଓଡ଼ିଶାକୁ କେଉଁ ସବୁ କେନ୍ଦ୍ରୀୟ ନେତା କେବେ ଆସୁଛନ୍ତି। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।